ଇଣ୍ଟରନ୍ୟାସନାଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ବର ସଫଳତାର ସହିତ ସେପ୍ଟେମ୍ବର 5 ଓ 6 ତାରିଖରେ ଆନ୍ତର୍ଜାତୀୟ ବ୍ୟାଙ୍କିଂ ଏବଂ ଅର୍ଥନୀତି ସମ୍ମିଳନୀକୁ ଆୟୋଜନ କରିଥିଲା। ଉଚ୍ଚ ମୂଲ୍ୟସ୍ଫୀତି ଏବଂ ଭୂ ରାଜନୈତିକ ଜୋଖିମ ମଧ୍ୟରେ ଅର୍ଥନୀତିକ ସ୍ଥିରତାକୁ ରକ୍ଷା କରିବା ବିଷୟରେ ଆଧାରିତ ଏହି ସମ୍ମିଳନୀରେ ପ୍ରମୁଖ ଶିକ୍ଷାବିତ୍, ଶିଳ୍ପ ନେତା ଏବଂ ଛାତ୍ରଛାତ୍ରୀମାନେ ଏକତ୍ର ହୋଇଥିଲେ ଓ ବର୍ତ୍ତମାନ ଜାତୀୟ ଅର୍ଥନୈତିକ ପରିସ୍ଥିତିରେ ମୁଖ୍ୟ ଅର୍ଥନୈତିକ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରିଥିଲେ। ତାଙ୍କ ଉଦ୍ବୋଧନୀ ଉକ୍ତିରେ ଆଇଏମ୍ଆଇ ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରଫେସର ପି.ସି. ବିଶ୍ୱାଳ କହିଥିଲେ ଯେ ବିଶ୍ୱ ଅର୍ଥନୈତିକ ଏବଂ ବ୍ୟାଙ୍କିଂ କ୍ଷେତ୍ର ଯୁଦ୍ଧର ପ୍ରଭାବ ଗଭୀର ହୋଇଛି, ଯେଉଁଥିରେ ଭାରତ ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ହେଉଥିବା ଅର୍ଥନୀତି ଭାବେ ରହିଛି ଏବଂ ବିଶ୍ୱ ଆହ୍ୱାନଗୁଡ଼ିକୁ ନେବାରେ ସକ୍ଷମ ହୋଇଛି। ଭୂ ରାଜନୈତିକ ସମସ୍ୟାଗୁଡ଼ିକ ବ୍ୟାଙ୍କିଂ ଏବଂ ଅର୍ଥନୀତିରେ ଆଲୋଚନାର ମୁଖ୍ୟ ବିଷୟ ହେବ।
ଆଣ୍ଡ ଆଜିର ଯେଉଁ ଇଭେଣ୍ଟ ଥିଲା କନଫରେନ୍ସର ଆପଣ ଟପିକ୍ ଦେଖିବେ ଯେ it's about stability of the financial sector in India in the middle of the geopolitical risk. ଆପଣ ଯେମିତି ଜାଣିଛନ୍ତି, ବହୁତ ଜିଓ ପଲିଟିକାଲ ଇଭେଣ୍ଟସ୍ ହେଉଛି, Russia Ukraine war or Israel and Hamas, actually the ଯେଉଁ ଇଣ୍ଟରନ୍ୟାସନାଲ୍ କନଫ୍ଲିକ୍ଟ ଚାଲିଛି, there are various actually the international event, geopolitical events ହେଉଛି। In the middle of all these geopolitical ଇଭେଣ୍ଟସରେ ଆମର ଫାଇନାନ୍ସିଆଲ ସେକ୍ଟର ଉପରେ କ'ଣ ଇମ୍ପାକ୍ଟ ହେବ, ତା କେମିତି ଆମର ଫାଇନାନ୍ସ ସେକ୍ଟର, ବ୍ୟାଙ୍କିଂ ସେକ୍ଟର ହେଉ, ବଣ୍ଡ ମାର୍କେଟ ହେଉ, ଷ୍ଟକ୍ ମାର୍କେଟ ହେଉ, ଏଇସବୁ ସେକ୍ଟରରେ କେମିତି ଇମ୍ପାକ୍ଟ ଏହାର ଆସିବ ଏବଂ ସେ ଯେଉଁ ଇମ୍ପାକ୍ଟ ଆସିବ, ଯେଉଁ ରିସ୍କ ଆସିବ, ତାକୁ କେମିତି ମ୍ୟାନେଜ୍ କରାଯିବ, ମିଟିଗେଟ୍ କରାଯିବ ସେ ରିସ୍କ, ସେଇ ବିଷୟରେ ଆଜି ଇନାଗୁରାଲ ଫଙ୍କସନ୍ରେ ବି ଡିସ୍କସନ୍ ହେଲା। ଆମର chief guest and chief speaker ଯେଉଁ ଥିଲେ, ସେମାନେ ସେ ବିଷୟରେ ଡିସ୍କସନ୍ କଲେ। ସେ ଆମ ଷ୍ଟୁଡେଣ୍ଟମାନଙ୍କୁ, ରିସର୍ଚ୍ଚରମାନଙ୍କୁ ସେ ବିଷୟରେ ଜଣାଇଲେ। ଏବଂ ଏ କନଫରେନ୍ସ ଆଜି ପାଇଁ କେବଳ ନୁହେଁ, 2 ଦିନ ପାଇଁ ହେବ। 2 ଦିନରେ there are around 50 papers, research papers ଅଛି। ଏ ସବଜେକ୍ଟ ଭିତରେ ଡେଲିଭରେସନ୍ ହେବ, ବହୁତ ଇନସାଇଟଫୁଲ୍ ଫାଇଣ୍ଡିଙ୍ଗସ୍ ଆସିବ and I hope that those insightful findings will be helpful for the researchers and policy makerଙ୍କ ପାଇଁ ଇଏ ବହୁତ ୟୁଜଫୁଲ୍ ହେବ, ହେଲ୍ପଫୁଲ୍ ହେବ ପଲିସି ଡିସ୍କସନ୍ରେ। ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସ ସେକ୍ଟର ଦେଖନ୍ତୁ, ଆମର ଏ ଯେ ବିଜନେସ୍ ସ୍କୁଲ, ଆମର ଷ୍ଟୁଡେଣ୍ଟ ମାନେ ଯାଆନ୍ତି ଭେରିୟସ୍ ସେକ୍ଟରକୁ। ତା ଭିତରୁ ଭେରିୟସ୍ ସେକ୍ଟର ଭିତରେ ଗୋଟେ ସେକ୍ଟର ହେଉଛି ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସ ସେକ୍ଟର। ଆମର ଏକ major actually recruiter banking and finance sector ଆସନ୍ତି। ବହୁତ ବ୍ୟାଙ୍କିଂ କମ୍ପାନୀ ଅଛନ୍ତି, NBFCs ଆସନ୍ତି, ମ୍ୟୁଚୁଆଲ୍ ଫଣ୍ଡସ୍ ଆସନ୍ତି, ଫାଇନାନ୍ସିଆଲ ସେକ୍ଟର, ଇନ୍ସୁରାନ୍ସ କମ୍ପାନୀ, ବହୁତ actually banking and finance sector company ଆସିକି ଆମ ଷ୍ଟୁଡେଣ୍ଟମାନଙ୍କୁ ରିକ୍ରୁଟ୍ କରନ୍ତି। ସେଇ ରିକ୍ରୁଟମେଣ୍ଟ ପାଇଁ ଏ ଯେଉଁ 2 ଦିନର କନଫରେନ୍ସ ହେବ, ବହୁତ ଟପିକ୍ ଫାଇନାନ୍ସିଆଲ ସେକ୍ଟରରେ ଏ ଜିଓ ପଲିଟିକାଲ ରିସ୍କ କଣ୍ଟେକ୍ସଟରେ ଡିସ୍କସନ୍ ହେବ, ଡେଲିଭରେସନ୍ ହେବ। ସେଇଥିରୁ ଆମର ଷ୍ଟୁଡେଣ୍ଟମାନେ ପାର୍ଟିସିପେଟ୍ କରିବେ ଏବଂ ସେମାନେ ବହୁତ କିଛି ଜାଣିବେ, ଇନସାଇଟଫୁଲ୍ ଥିଙ୍ଗ ସେମାନେ, ଇଣ୍ଟରେଷ୍ଟିଂ ଥିଙ୍ଗ ସେମାନେ ଜାଣିବେ। ସେଇଟା ତାଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ ଯେବେ ସେମାନେ ପ୍ଲେସମେଣ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ସୋ ଏବଂ ତାଙ୍କର ନଲେଜ ଏଇ ବିଷୟରେ ସ୍କିଲ୍ସ ବଢ଼େଇବ ଏବଂ ସେ ଯେବେ ପ୍ଲେସମେଣ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ କିମ୍ବା ଯେବେ ପ୍ଲେସ୍ ହେବେ, ଇଣ୍ଡଷ୍ଟ୍ରି ଯିବେ, ସେ ତାଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ କ୍ୟାରିୟର ପାଇଁ। Thank you.
ଏହି ସମ୍ମିଳନୀରେ ମହାମାନ୍ୟ ଅତିଥି ଭାବେ ଯୋଗ ଦେଇଥିବା ଜାତିସଂଘର ବରିଷ୍ଠ ଅର୍ଥନୀତିଜ୍ଞ ଡକ୍ଟର ନିରଞ୍ଜନ ଷଡ଼ଙ୍ଗୀ କହିଥିଲେ ଯେ ବୃଦ୍ଧି ହେଉଥିବା ଋଣ ସ୍ଥାୟୀ ବିକାଶକୁ ପ୍ରଭାବିତ କରୁଛି, ଯେଉଁଥିରେ 62% ବିଶ୍ୱ ଅର୍ଥନୀତିଗୁଡ଼ିକ ଏକ ସମସ୍ୟାପୂର୍ଣ୍ଣ ସଙ୍କଟରେ ପଡ଼ିଛି। ଏହା ସହିତ ଜାମ୍ବିଆ ତାଙ୍କର ପ୍ରଥମ ଋଣ ଅନୁମତି ପାଇଛି, ଯେଉଁଠି ତାଙ୍କର ଋଣ ଭାରକୁ ପରିଚାଳନା କରିବାରେ ଏବଂ କମାଇବାରେ ସାହାଯ୍ୟ କରିବ। ଭାରତର ଅର୍ଥନୈତିକ ପରିସ୍ଥିତି ଏବଂ ଜାତୀୟ ଆୟ ଉପରେ ଆଲୋଚନା ମଧ୍ୟ ମୁଖ୍ୟ ହୋଇଛି।
I think topic of the conference is very interesting. It's topical both for India and also for the global context. Financial stability is not only one country's policy systems, but it's impacted by geopolitics and also other cross-boundary things that is happening. So it's a very nice to see the panelists and also the papers in this conference. I hope that the discussions will be very enriching and wishing all the best for a fruitful conference and also some of the conclusions from the conference that can contribute to the policy discussions in case of India.
ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଜନସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ବରିଷ୍ଠ ପରାମର୍ଶଦାତା ଶ୍ରୀ ତମଲ ବନ୍ଦୋପାଧ୍ୟାୟ କହିଥିଲେ ଯେ ବିଗତ 12 ବର୍ଷ ମଧ୍ୟରେ ଭାରତୀୟ ଅର୍ଥନୀତିକୁ ସ୍ଥିର କରିବାରେ ଆରବିଆଇ ନୀତିଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପୂର୍ବତନ ସଙ୍କଟଗୁଡ଼ିକୁ ସମାଧାନ ହେବା ସହ ବ୍ୟାଙ୍କଗୁଡ଼ିକୁ ସୁଦୃଢ଼ ହେବାରେ ସକ୍ଷମ ହୋଇଛି।
ତାହାଦ୍ୱାରା ଭାରତୀୟ ବ୍ୟାଙ୍କଗୁଡ଼ିକ ଅଭିନବ ଲାଭକୁ ପହଞ୍ଚିଛି ଏବଂ କୋଭିଡ-19 ସଙ୍କଟ ସମୟରେ ଉଚ୍ଚ ସହନଶୀଳତା ପ୍ରଦର୍ଶନ କରିଛି। ଏହା ସହିତ ଆରବିଆଇ ବାହ୍ୟ ମାନଦଣ୍ଡ ଋଣହାର ପ୍ରଣାଳୀକୁ ପରିଚାଳନାର ସ୍ପଷ୍ଟତା ବୃଦ୍ଧି କରିବା ପାଇଁ ପରିଚାଳନା କରିଛି।
बहुत अच्छा है, मतलब it's very very interesting, no? Financial sector के बारे में ऐसे इस तरह का, I understand that वो सब लोगों से पेपर मंगाए और अगले 2-3 दिन उसका पेपर के ऊपर विश्लेषण चर्चा होंगे and it was houseful, room full, everybody with rapt attention and तो this is a very very good initiative, I think, and finance is something we need to understand, and particularly at this point of time. So, and they are all the students. They already understand, but उसको और भी आगे बढ़ना है, उनके करियर बनाना है, तो इसका हिसाब से I think this attempt और this project, it's बहुत बढ़िया प्रोजेक्ट है। I wish it all the very best.
ଏହି କାର୍ଯ୍ୟକ୍ରମଟି ଆଇଏମ୍ଆଇ ଭୁବନେଶ୍ବର ପ୍ରଫେସର ଶ୍ରୀ ପ୍ରୀତି ସାହୁ ଏବଂ ପ୍ରଫେସର ଶ୍ରୀ ସଂଗ୍ରାମ କେଶରୀ ଜେନାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା, ଯେଉଁମାନେ ସମ୍ମିଳନୀର ସମସ୍ତ କାର୍ଯ୍ୟକଳାପକୁ ଭଲ ଭାବେ ସଞ୍ଚାଳନ କରିଥିଲେ ଏବଂ ଭାବନାପୂର୍ଣ୍ଣ ଆଲୋଚନା ଓ ଗବେଷଣା ଫଳାଫଳ ଆଦାନ ପ୍ରଦାନକୁ ସୁନିଶ୍ଚିତ କରିଥିଲେ। Bureau report, Kalinga today live.